କଟକ ସେଣ୍ଟ ଜାଭିୟର ସିବିଏସ୍ଇ ବାରବାଟୀ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ କୃତି ଛାତ୍ରଛାତ୍ରୀଙ୍କୁ ହର୍ସ ଗେଟ୍ଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକଙ୍କ ସହ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ।
ସେଣ୍ଟ ଜାଭିୟର ହାଇସ୍କୁଲର ତାର ଯେଉଁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ଦେବି। ତାଙ୍କ ଚେୟାରମ୍ୟାନ୍, ପ୍ରିନ୍ସିପାଲ୍, ଅଲ୍ ଷ୍ଟାଫ୍ମାନଙ୍କୁ, ଅଲ୍ ଟିଚର୍ସମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଷ୍ଟୁଡେଣ୍ଟମାନେ ଯେଉଁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିଛନ୍ତି, ଏବଭ୍ 90% ଯେ they have kept above 90%, around 41 student ରଖିଛନ୍ତି, ଯାହାକି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଯେ ଶିକ୍ଷାକୁ ଯଦି ପ୍ରାଧାନ୍ୟ ଦିଆଯିବ, ନିଶ୍ଚୟ ଓଡ଼ିଶାର ବିକାଶ ଆଉ ବିକଶିତ ଓଡ଼ିଶା ନିଶ୍ଚୟ ଆମେ ଆଚିଭମେଣ୍ଟ କରିପାରିବୁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ପିତାମାତାଙ୍କୁ ଆଉ ଟିଚରମାନଙ୍କୁ, ତାଙ୍କର ଯେଉଁ ଭୂମିକା ଅଛି ପିଲାମାନଙ୍କୁ ମୋଟିଭେଟ୍, ହାର୍ଡ଼ୱାର୍କିଂ କରିବା ପାଇଁ। ପିଲାମାନଙ୍କର ହାର୍ଡ଼ୱାର୍କିଂ ପାଇଁ ଯେଉଁ ଆଚିଭମେଣ୍ଟ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଏକ୍ସଲେଣ୍ଟ ଆଚିଭମେଣ୍ଟ ପାଇଁ କଂଗ୍ରାଚୁଲେସନ୍ ଏଗେନ୍ କରୁଛି। ଏହିପରି ଯଦି ରଖିବା, ନିଶ୍ଚୟ ଆମର ଭାରତବର୍ଷ, ଓଡ଼ିଶା ମଧ୍ୟ ଆଗାମୀ ଦିନରେ ମଧ୍ୟ ସେହି ସ୍ଥାନରେ ପହଞ୍ଚି ପାରିବ ଯେଉଁ ଆକାଂକ୍ଷା ଅଛି ଯେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଆକାଂକ୍ଷା ଅଛି, ଓଡ଼ିଶାକୁ ବିକଶିତ ଓଡ଼ିଶା 2036ରେ କରିବା। ଏଇମାନଙ୍କର ଯେଉଁ ଷ୍ଟ୍ରେନ୍ଥକୁ ଆମେ ୟାଙ୍କର ଶକ୍ତିମାନ ଶକ୍ତିକି ୟୁଜ୍ କରିକିନି ଆମେ ନିଶ୍ଚୟ ଆଚିଭ୍ କରିପାରିବା।
ଚଳିତ ବର୍ଷ 100% ଫଳାଫଳ ସହ 41 ଜଣ ଛାତ୍ରଛାତ୍ରୀ 85%ରୁ ଅଧିକ ନମ୍ବର ରଖି ବିଦ୍ୟାଳୟର ଗୌରବ ବଢ଼ାଇଛନ୍ତି। ବାଣିଜ୍ୟରେ ଶ୍ରେୟା ସାନିଧି ପାତ୍ର 95.4% ଏବଂ ବିଜ୍ଞାନରେ ସୋନାଲିନ ସାହୁ 93.2% ମାର୍କ ରଖି ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ସ୍ମାରକୀ ପ୍ରଦାନ କରାଯାଇଥିଲା ଏବଂ ତାଙ୍କ ସଫଳତାକୁ ପରିଶ୍ରମ ଓ ସଂକଳ୍ପର ଫଳ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଏବଂ ଫେଲିସିଟେସନ୍ ସେରେମନି କୁହାଗଲେ ଚଳିବ। କ୍ଲାସ୍ 12th ପିଲାମାନଙ୍କର ଯେଉଁ ଉତ୍କୃଷ୍ଟ ପ୍ରଦର୍ଶନ ହେଇଛି AICC examination CBSE class 12ର, ତାର ହିଁ ଗୋଟେ ସମାରୋହ ଅଛି, ଯେଉଁ ପିଲାମାନଙ୍କୁ ଗୋଟେ ଏନକରେଜମେଣ୍ଟ, ତାଙ୍କର ଅନ୍ୟ ଗୋଟେ ଲାଇଫ୍କୁ ସେ ଯିବେ, କଲେଜ ଲାଇଫ୍କୁ ଯିବେ, ସେଇଥିରେ ପାଇଁ ତାଙ୍କ ପାଇଁ ଗୋଟେ ଶୁଭେଚ୍ଛା ବନ୍ଦନ ସଭା ଏଇଟା ଆୟୋଜନ କରାଯାଇଛି।
କେତେ ପରସେଣ୍ଟ ଏବଭର ପିଲାମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି?
ଆଜି ଆମର ସ୍କୁଲରୁ ସ୍ପେସିଫିକାଲି 41 ଜଣ ପିଲାମାନେ, ଯେଉଁମାନେ 85% ଏବଭ୍ ନମ୍ବର ରଖିଛନ୍ତି, ସେମାନଙ୍କୁ ଆଜି ପୁରସ୍କୃତ କରାଯିବ।
କେତେ ପରସେଣ୍ଟ ଅଛି?
95.4।
କେତେ ଖୁସି ଅଛ? କାହାକୁ ଶ୍ରେୟ ଦେବ?
ବହୁତ ଖୁସି ଅଛି। ମୋ ପରିବାର ଲୋକ, ମା ବାପା, ଟିଚର୍, ସ୍କୁଲ ପ୍ରିନ୍ସିପାଲ ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଥିଲା। ଯେମିତି ନର୍ମାଲ ପଢ଼ିବା କଥା ସେମିତି ପଢ଼ୁଥିଲି। ତେଣିକି ଭଗବାନଙ୍କ ଇଚ୍ଛା, ତେଣିକି ଆଶୀର୍ବାଦ ଯାହା ପାଇ ଆଜ୍ଞା।
କେତେ ଖୁସି ଅଛ?
ବହୁତ ଖୁସି ଲାଗୁଛି।
ସ୍କୁଲର ଏଭଳି କାର୍ଯ୍ୟକ୍ରମକୁ କ'ଣ?
ଆଜ୍ଞା, ବହୁତ ଖୁସି ଲାଗିଲା। କାର୍ଯ୍ୟକ୍ରମରେ ଆସିକି ପୁରସ୍କାର ମିଳିଲା, ଇଏ ହେଲା, ଜୀବନ ସାରା ଏ ଜିନିଷଟା ମନେ ରହିବ। ତ ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ବି ସମୟ କାଢ଼ିକି ଆସିଛନ୍ତି।
Future aim?
Future M ଏବେ ତ ମୁଁ ଚାର୍ଟେଡ଼ ଆକାଉଣ୍ଟାଣ୍ଟସ୍ ଏକ୍ଜାମ୍ ଦେବାକୁ ଭାବିଛି। ତେଣିକି ଯଦି ଭଗବାନଙ୍କ ଇଚ୍ଛା ଥିବ, ଆଶୀର୍ବାଦ ଥିବ, ଯଦି ମୋ ପରିଶ୍ରମ ଥିବ, ମୁଁ କ୍ଲିୟର କରିଦେବି।